ବାଟ ଚାଲ। ଠିଆରେ ନଫୁଲା।
ମହାବୀର, ଆପଣଙ୍କର ଭଗିନୀ ସୁଦେଷ୍ଣା ମୋର ହାତରେ ଏକ ପତ୍ର ଦେଇ ପଠେଇଛନ୍ତି। ୟାକୁ ଗ୍ରହଣ କରନ୍ତୁ ମହାବୀର।
ଥରେ ମାତ୍ର, ଥରେ ମାତ୍ର ପ୍ରୀତି ବିଚ୍ଛେଦ କର। ପ୍ରୀତି ଆବେ
ହୁଙ୍କି ଭାଷାରେ ସ୍ପର୍ଶ କର ପବିତ୍ର ଅଙ୍ଗ ମୋର। ମନେ ରଖ, ପରନାରୀ ମାତୃସମ।
ଶିକାରୀ ଗୁରୁ ନୁହଁ, ହରିଣୀ କେବେ ଫାଙ୍କି ଦେଇ ପାରେ ନା ସରେନ୍ଦେ। ମୋ ତୁମ ଥରେ ମାତ୍ର, ଆରେ ଥରେ ମାତ୍ର ଅର୍ପଣ କର। ବାବା, ବାବା, ଟକା କାଲୁଟେ।
ତୁମେ ଶୈତାନ, ପର ସୁଧା ଖାଦ୍ୟ ମନେ କର ନା। ମରିବୁ ରାକ୍ଷସ, ମରିବୁ।
ନୁହେଁ ମୋ ନେଇବଧ, ନୁହେଁ ମୁଇଁ ହତ ଜ୍ଞାନ ପତ୍ର। ଆରେ ଆସ, ଆରେ ଆସ ନା, ଆରେ ଆସ baby, ଆରେ ଆସ।
ଆସ ସତେ। କାରଣ ତମେ ଯଦିପୁର ସୀମା ଡେଇଁ ଯାଇପାରିବନି। କାରଣ ତମ ସମ୍ମୁଖରେ Ganjam ମାଡ଼ ପୁଷ୍ପ
ସାଧନ କଳା। ନାଇଁ ଶିଷ୍ଟାଚାର ବିଧି ବିକଳେ ଶୁଣାଇବି ରାଜା ବିରାଟଙ୍କୁ। ତଥାପି ତ ଶୁଣିଦେବି ମୋର ବିକଳ କ୍ରନ୍ଦନ। କଣ୍ଠ ମଧ୍ୟ ରହିଲେ ସହାୟ ପଦ। ଦେବେ ଦେଖି ସୈରେନ୍ଦ୍ରୀର ଯାତନା। କଣ କରିବି? ହଁ, ଯାଇ କାମଧେନୁ ଲଗେଇବି ନାରୀର କୁହୁକ। ତେବେ ମୁକ୍ତି ପଥ ପରିଷ୍କାର ହେବ ମୋର। ମୁକ୍ତି ପଥ ପରିଷ୍କାର ହେବ ମୋର।
ବିରାଟ ଦେଶରେ କିନ୍ତୁ ନ ରଖିପାରିଲେ କେହି କୁନ୍ତ କିମ୍ବା ଲକ୍ଷ୍ମୀଙ୍କର। ଶରଣ୍ୟ, ତୁମର ବିକଳ ବେଦନା କିନ୍ତୁ ନୁହେଁ ମୁକ୍ତିକାନ୍ତ ନୁହେଁ, ନୁହେଁ ଏକ କିନ୍ତୁ ଦେଇଥିବା ବଚନ ନ ଦେବ ଭୁଲି।
ମୁକ୍ତିକାନ୍ତ, କଣ୍ଠ ମୋର ନିରାଟ ଡାଳ, କଣ୍ଠ ମୋର ନିରାଟ ଡାଳ, କଣ୍ଠ ମୋର ନିରାଟ।
ଠିକ ଅଛି ଶୈଳେନ୍ଦ୍ରୀ, ମୁଁ ବି କେତେ ତୃପ୍ତି କରିହେବ। ମୁଁ ସତେ ଶୈଳେନ୍ଦ୍ରୀ, ତୁମେ ଦେଇଥିବା ବଚନ ଆସ ଶୈଳେନ୍ଦ୍ରୀ। ପୁଷ୍ପା। ଆରେ ଆସ, ଆରେ ତମେ ପରା ଆମ ମନର ମାନସୀ। ତୁମ ପାବଳି ଶୈଳେନ୍ଦ୍ରୀ, ଆରେ ଥରେ ମାତ୍ର ମତେ ଆବାହିତ କର ଶୈଳେନ୍ଦ୍ରୀ। ଆରେ ଆସ, ଆରେ ଆସ।
ଲମ୍ପଟି କିଚକ ଜାଗରେ କୁଲାଙ୍ଗାର, ଭୀମ ହସ୍ତୁ ତତେ କିଏ କରିବ ରକ୍ଷା? ଜୟ